1970ରୁ 2019 ମଧ୍ୟରେ ବିଶ୍ୱ ତାପମାତ୍ରା 1.3 ଡିଗ୍ରୀ ବଢ଼ିଛି। ଗତ 50 ବର୍ଷରେ ବିଶ୍ୱର ତାପମାତ୍ରା ପୂର୍ବ ଆକଳନକୁ ପାର କରି 50% ବଢ଼ିଛି। ଆଉ ଏହାର ମୁଖ୍ୟ କାରଣ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍, ଯାହା ମନୁଷ୍ୟକୃତ। ଏପରି କିଛି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଖାଲି ଏତିକି ନୁହେଁ, ଗ୍ରୀନ୍ ହାଉସ୍ ପ୍ରଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି। ବାତ୍ୟା, ବନ୍ୟା, ମରୁଡ଼ି, ଅଂଶୁଘାତ ଏବଂ ବଜ୍ରପାତ ଭଳି ଘଟଣା ବଢ଼ିବାରେ ଲାଗିଛି। ସେହିପରି ବର୍ଷାର ପରିମାଣ କମିବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ବରିଷ୍ଠ ସାମ୍ବାଦିକ ବରେନ୍ଦ୍ର କୃଷ୍ଣ ଧଳ ସ୍ମାରକୀ ବକ୍ତୃତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୃତ୍ୟୁଞ୍ଜୟ ମହାପାତ୍ର। ଏହାସହ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ବରିଷ୍ଠ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ।
1970 ମସିହା ପାଖରୁ ଆପଣ ଦେଖିବେ, ଏଇ ଯେଉଁ ତାପମାତ୍ରା ବଢ଼ିଛି ତାହା ହେଉଛି ପାଖାପାଖି 1.3 ଡିଗ୍ରୀ ସେଲସିୟସ୍। ତେଣୁ ଗତ 100 ବର୍ଷ ତୁଳନାରେ ନିକଟ 50 ବର୍ଷରେ ଯେଉଁ ତାପମାତ୍ରା ପରିବର୍ତ୍ତନ ହେଇଛି ତାହା ପାଖାପାଖି 2 ଗୁଣ ହେଇଯାଇଛି। ଏବଂ ନିକଟରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ତାହାର ବିଶେଷ କାରଣ ହେଉଛି ମନୁଷ୍ୟକୃତ କାରଣ, ଯେପରିକି ଆମେ ଯେଉଁ ସବୁ ବିଭିନ୍ନ ପ୍ରକାରର ବାଷ୍ପ ନିର୍ଗତ କରୁଛନ୍ତି ବାୟୁମଣ୍ଡଳ ଭିତରକୁ, ଏହା ଫଳରେ ବିଭିନ୍ନ ପ୍ରକାର ଯେଉଁ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟସ୍ ରହିଛି, ଯେମିତିକି ବାତ୍ୟା, ବନ୍ୟା, ମରୁଡ଼ି, ଅଂଶୁଘାତ, ଶୀତ ପ୍ରବାହ, ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ବା ବଜ୍ରପାତ, ଏମାନଙ୍କର କେତେକ କେତେକ ଜାଗାରେ ଏବଂ ବାରମ୍ବାରତା ବଢ଼ୁଛି ବା ଫ୍ରିକ୍ୱେନ୍ସି ବଢ଼ୁଛି ଏବଂ ଏହାର ତୀବ୍ରତା ବା ଇଣ୍ଟେନ୍ସିଟି ମଧ୍ୟ ବଢ଼ିବାରେ ଲାଗିଛି।